ହିଞ୍ଜିଳି ଥାନା ଏସ୍‌ଆଇଙ୍କ ବର୍ବରତାକାଣ୍ଡ ବିରୋଧରେ ପିତଳ ଗ୍ରାମର ବାବୁଲା ନାୟକ ଆଜି ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ହିଞ୍ଜିଳି ଥାନା ଅନ୍ତର୍ଗତ ପିତଳ କରଡ଼ାକଣା ଗ୍ରାମର ବାବୁଲା ନାୟକ ଏକ ଛୋଟ କଂସାରସ ବ୍ୟବସାୟୀ ଅଟନ୍ତି। ସେ ଏହି ଗ୍ରାମରେ ଘର ଭଡ଼ା କରି ରହିବା ସହିତ ଆଖପାଖ ଗ୍ରାମ ବୁଲି ବୁଲି ବାସନ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗତ 2 ବର୍ଷ ତଳେ ପିତଳର ବ୍ୟବସାୟୀ ଆଲୋକ ସାହୁଙ୍କଠାରୁ ଜିନିଷ କିଣାବିକା କରି ବ୍ୟବସାୟ କରୁଥିଲେ। କରୋନା ମହାମାରୀ ସମୟରେ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଆଲୋକ ସାହୁଙ୍କ ସମସ୍ତ ବକେୟା ଟଙ୍କା ସେ ପ୍ରଦାନ କରିଦେଇଥିଲେ। ତେବେ ସେ ଅନ୍ୟ ବ୍ୟବସାୟୀଙ୍କଠାରୁ ଜିନିଷ କିଣି ବ୍ୟବସାୟ କରୁଥିବା ଯୋଗୁଁ ଆଲୋକ ସାହୁ ପ୍ରତିଶୋଧ ପରାୟଣ ହୋଇ ହିଞ୍ଜିଳି ଥାନାରେ ମିଥ୍ୟା ଅଭିଯୋଗ କରିଥିବା ବାବୁଲା ଅଭିଯୋଗ କରିଛନ୍ତି। ହିଞ୍ଜିଳି ଥାନାର ଏସ୍ଆଇ ବାସୁଦେବ ଭୋଇ ବିନା କାରଣରେ ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ବାବୁଲା ନାୟକ ଓ ତାଙ୍କ ପରିବାରବର୍ଗ ଗଞ୍ଜାମ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଏସ୍ଆଇ ବାସୁଦେବ ଭୋଇ ଗତ ମାର୍ଚ୍ଚ 22 ତାରିଖରେ ବାବୁଲା ନାୟକଙ୍କ ଘରୁ ଯାଇ ତାଙ୍କୁ ଉଠାଇ ଆଣିବା ସହିତ ନିସ୍ତୁକ ମାଡ଼ ମାରିଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ବିନା କାରଣରେ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ମିଥ୍ୟା ମାମଲାର ଗତ 23 ତାରିଖରେ କୋର୍ଟ ଚାଲାଣ କରିଥିଲେ। ସେ 26 ତାରିଖରେ ଜାମିନରୁ ମୁକୁଳିବା ପରେ ନିର୍ଯାତନାର ଶିକାର ହୋଇଥିବା ନେଇ ଆଜି ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଦ୍ୱାରସ୍ଥ ହୋଇଥିଲେ ବାବୁଲାଙ୍କ ପରିବାରବର୍ଗ। ଅଭିଯୋଗର ତଦନ୍ତ କରିବା ସହ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିଆଇଜି ଶ୍ରୀ ଭୋଇ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଗରିବ ନିରୀହ ଲୋକଙ୍କ ଉପରେ ପୋଲିସର ବର୍ବରତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମୋ ସରକାର ନିଷ୍କ୍ରିୟ ଥିବା କହିଛନ୍ତି ବୁଦ୍ଧିଜୀବୀ।
ଆମ ସ୍ୱାମୀ ଜଣେ ଠେଲା ବ୍ୟବସାୟୀ, ରସ କଂସା ପିତ୍ତଳ ଏମିତି ବୁଲା ବିକା। ଆମେ ହୋଲସେଲ୍ ଲୋକଠାରୁ ଆଣିକିରି ବ୍ୟବସାୟ କରୁଛୁ। ହୋଲସେଲ୍ ଲୋକଟା ହେଉଛି, ନାଁ ହେଉଛି ଆଲୋକ ସାହୁ। ସେ ଚଢ଼ା ଦରରେ ଦେଲା ବୋଲି ଆମର ଟିକେ ମନ ଊଣା, ଆଣିଲୁ ନାହିଁ। ଅନ୍ୟ ବ୍ୟବସାୟଠୁ ଆଣିକି ଆମେ ବ୍ୟବସାୟ କଲୁ। ସେ ହିସାବରେ ସେ ରାଗରେ 2-3 ଥର ଆସିକି ଗାଳି ଗୁଲଜ କଲା। ଗାଳି ଗୁଲଜ କଲା, ଖାମଖିଆଲରେ ରହିଗଲୁ। ତାପରେ ଆଉ ଥରେ ଆସିକିନା ପୋଲିସରେ ସେ ଏଫଆଇଆର ଦେଇଦେଇଛି ଆମେ ତାର ଚୋରେଇକି ନେଇଛୁ ବୋଲି। ଚୋରେଇ ନେଇଛୁ ବୋଲି ମୋ ସ୍ୱାମୀକି ଡାକିକି ନେଲେ। ରାତି 12:40ରେ ନେଇଗଲେ, ତା ବାସି ଦିନ 10ଟା ବେଳକୁ ଛାଡ଼ିଦେଲେ। 6 ମାସ ତଳର କଥା। ପୁଣି ଏବେ ମାସେ ତଳେ ଆଉ ଥରେ ଆସିଲେ, ଭୋଇ ସାର୍ ଆସିଲେ, କାଠୁ ଏସ୍ଆଇ ତାଙ୍କେ ଆସିଲେ, କବାଟ ବାଡ଼େଇଲେ, ଗାଳି ଗୁଲଜ କଲେ। ସ୍ୱାମୀ ନଥିଲେ, ମୁଁ କବାଟ ଖୋଲିଲି ନାହିଁ। ଗାଳି ଗୁଲଜ କରିକି ଗୋଟେ ତାଲା ଭାଙ୍ଗିଗଲା, ଆଉ ଗୋଟେ କବାଟ ଭାଙ୍ଗି ପାରିଲେନି। 3 ଘଣ୍ଟା ଯାଇ ବାଡ଼େଇ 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 ପଳେଇଲେ। ତାପରେ ଆଉ ଥରେ ଆମେ ଛତ୍ରପୁର ଗଲୁ, ଏମିତି କ'ଣ ହେଉଛି ଆସିକି ଛତ୍ରପୁର ଏସ୍ପି ଅଫିସ ଯାଇଥିଲୁ। ତାପରେ ଆଉ ଥରେ ଏବେ ୱାରେଣ୍ଟ ରଖିକି କି କ'ଣ ପାଇଁ ତାଙ୍କେ ଆଉ ଥରେ 21 ତାରିଖ ଦିନ ଆସିକି ଆମ ସ୍ୱାମୀକି ନେଲେ ରାତି 8:40ରେ। ନେଲା ପରେ ସେ ରାତି 8ଟାରେ ନେଇକି ତାଙ୍କୁ 10ଟାରୁ ବାଡ଼େଇଛନ୍ତି ଯେ 2 ଘଣ୍ଟା ଯାଇ ବାଡ଼େଇଛନ୍ତି ପୁରା। ବାଡ଼େଇଲା ପରେ ମାନେ ଛତ୍ରପୁର କ'ଣ ପାଇଁ ଯାଇଥିଲୁ ବୋଲି କହି କହିକି ବାଡ଼ଉଛନ୍ତି, ତତେ କିଏ ରକ୍ଷା କରିବ। ଏତେ ଜୋରେ ବାଡ଼ଉଛନ୍ତି ଯେ ମୋ ସ୍ୱାମୀ ପାଣି ମାଗିଲେ ବି ପାଣି ଟିକେ ଦଉନାହାନ୍ତି କିଏ।
ତାଙ୍କେ 19ରେ ଏଫଆଇଆର ଦେଇକି ଆସିଛନ୍ତି ଥାନାରେ। ତାପରେ ମୋତେ 21 ତାରିଖ ଦିନ ଆସିକି ରାତି 9ଟା ବେଳକୁ ଉଠେଇ ନେଲେ। ନେଲା ପରେ ଥାନାରେ ମୋତେ ଅଧଘଣ୍ଟା ବସେଇଦେଲେ, ପଚାରିଲେ ଖାଇଛୁ କି? ମୁଁ କହିଲି ହଁ ଖାଇଛି। ତାପରେ 10:10ରୁ ବାଡ଼ା ଆରମ୍ଭ କରିଛନ୍ତି। 7 ପୋଲିସ ମୋତେ ପୁରା ଦମଦିନିଆ କରି ବାଡ଼େଇଛନ୍ତି। ଏସ୍ପି ପାଖକୁ ତତେ ଏତେ ପାୱାର ହେଲା ତୁ ଯିବା ପାଇଁ, ତତେ କିଏ ପଠେଇଲା, ତତେ କିଏ ବଞ୍ଚେଇବ ଦେଖିଆ ବୋଲି କହି କହି ପୋଲିସ ଆଉ ବାଡ଼େଇଛନ୍ତି। ପ୍ରାୟ 2 ଘଣ୍ଟା ବାଡ଼େଇଛନ୍ତି। ହିଞ୍ଜିଳି ଥାନା ଭିତରେ ବାଡ଼େଇଛନ୍ତି। ବାସୁଦେବ ଭୋଇ ଅଛନ୍ତି, ତାପରେ ଆଉ ପୋଲିସ କ'ଣ ହାବିଲଦାର ଅଛନ୍ତି 3-4ଟା, ଆଉ ଏମାନେ ସବୁ 5-7ଟା ପୋଲିସ ବାଡ଼େଇଛନ୍ତି। ବାଡ଼େଇ ସାରିଲା ପରେ ମୋତେ ଆଉ କିଛି କଲେନି। ତା ବାସି ଦିନ ମୋତେ ଗାଁକୁ ନେଲେ। ମୁଁ ଭାବିଲି ମୋତେ ଛାଡ଼ିଦେବେ ପୁରା ହେଲି, ଗାଡ଼ିରେ ବସେଇ ନେଇଛନ୍ତି, ଛାଡ଼ିଦେବେ ପୁରା ହେଲି। ମୁଁ ଗଲି। ତାପରେ ସେଇଠୁ କହିଲେ ଘର ଚାବି ଭାଙ୍ଗିବା। ମୁଁ କହିଲି କ'ଣ ପାଇଁ ଆଜ୍ଞା? ନା ଆଲୋକ ସାହୁର ତୁ ଲକ୍ଷେ ଟଙ୍କା ଜିନିଷ ନେଇଛୁ ବୋଲିକି, ସାମାନ ନେଇଛୁ ବୋଲିକି ତୋର ତା ସାମାନ ଦିଆହବ। ହେଲେ ମୁଁ କହିଲି କି ସାମାନ ମୁଁ ନେଇନି ଆଜ୍ଞା। ନା ତୁ ଲକ୍ଷେ ଟଙ୍କା ତା ଚୋରି କରୁଛୁ ବୋଲିକି ଏଫଆଇଆର ଆସିଛି, 24ରେ ବୁକ୍ ହେଇଛୁ ତୁ, ଆଉ ତା ସାମାନ ଦେ ନହେଲେ ପଇସା ଦେ। ହେଲେ ନାହିଁ କରିବାରୁ ଆଉ ଥରେ କବାଡ଼ା କଣା ନେଇକି କବାଟ ଭାଙ୍ଗିକି ସାମାନ ସବୁ 3 ଲକ୍ଷ ଟଙ୍କାର ଜିନିଷ ନେଇଯାଇଛନ୍ତି। ଡିଆଇଜି ଆଜ୍ଞା ଦେଖା କରିବାକୁ ଆସିଛି, ମୋତେ ଅନ୍ୟାୟ କାମ ହେଇଛି ବୋଲି ଦେଖା କରିବାକୁ ହେଇଛି।
ଡିଆଇଜିଙ୍କୁ ସବୁ ଏନି ଅନ୍ୟାୟ ହେଉଛି।
ଆଉ ଜିନିଷ ଯୋଉ ନେଇଛନ୍ତି ଚଳିବି କେମିତି ଆଜ୍ଞା? ନ୍ୟାୟ ଦରକାର ମୋତେ।
ବାବୁଲା ନାୟକ ସେ ପିତଳ ଗାଁର ଅଭିଯୋଗ କରିଛନ୍ତି ଯେ ତାଙ୍କ ହିଞ୍ଜିଳି ଥାନାରେ ଜଣେ ପୋଲିସ ଅଧିକାରୀ ଶାରୀରିକ ନିର୍ଯାତନା ଦେଇଛନ୍ତି। ତାଙ୍କ ନାଁରେ କେସ୍ କରାହେଇଛି। ସେ କହୁଛନ୍ତି ଯେ ସେ କେସ୍ଟା ମିଛରେ କରାହେଇଛି ବୋଲିକିରି। ତାଙ୍କୁ ଥାନାରେ କ'ଣ ପାଇଁ ଡକା ହେଇଥିଲା ଆଉ ତାଙ୍କର ଶାରୀରିକ ନିର୍ଯାତନା ହେଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଏସ୍ଡିପିଓଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି। ଆଉ ଯଦି ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ। ଆଉ ଦେଖନ୍ତୁ, ଏଇ ଟୋଟାଲ୍ ଜିନିଷଟା ଆମେ ଇନକ୍ୱାରିକୁ ନେବୁ ଆଉ ଆମର ସେଇଟା ଏସ୍ଡିପିଓ ତାର ପୁରା ତାର ତଦନ୍ତ କରିବେ, ଇନକ୍ୱାରି ବି କରିବେ। ଆଉ ଯଦି if ଫାଉଣ୍ଡ ଗିଲ୍ଟି, ତାହେଲେ ଆକ୍ସନ୍ ନିଆହେବ ଡେଫିନେଟଲି।
Thank you sir.